ବନ୍ୟା କ୍ଷତିଗ୍ରସ୍ତ ଚାଷୀଙ୍କୁ ଇନପୁଟ ସବସିଡି। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500, ଅଣ ଜଳସେଚିତ ଜମିକୁ 6,800 ଟଙ୍କା। ଏସ୍ଆରସିଙ୍କ ସୂଚନା, 2 ଦିନରେ ସମ୍ପୂର୍ଣ୍ଣ ହେବ ତିତଲି କ୍ଷୟକ୍ଷତି ଆକଳନ। ତିତଲି କ୍ଷୟକ୍ଷତି ପାଇଁ କେନ୍ଦ୍ରୀୟ ସହାୟତା ଦାବି ପରେ ତେଜିଲା ରାଜନୀତି। ବିଜେପିର ଅଭିଯୋଗ, ବିନା ଫିଲ୍ଡ ଭିଜିଟ୍ରେ ପ୍ରସ୍ତୁତ ହୋଇଛି ରିପୋର୍ଟ। ବିଜେଡିର ଜବାବ, ପ୍ରଥମ ପର୍ଯ୍ୟାୟରେ ମଗାଯାଇଛି 1000 କୋଟି। ବିପର୍ଯ୍ୟୟ ପାଣ୍ଠିକୁ ନେଇ ଦୁଇ ଦଳ ମୁହାଁମୁହିଁ। ଧୀରେ ଧୀରେ ସୁଧୁରୁଛି ଗଜପତି ସ୍ଥିତି। ପାରଳାଖେମୁଣ୍ଡି ସହ ଅନେକ ବ୍ଲକରେ ବିଦ୍ୟୁତ ସରବରାହ ସ୍ୱାଭାବିକ, ଖୋଲିଛି ରାସ୍ତା। ଜିଲ୍ଲାପାଳଙ୍କ ସୂଚନା, ଅପହଞ୍ଚ ଇଲାକାରେ ଚାଲିଛି ରିଲିଫ ଏବଂ ପୁନରୁଦ୍ଧାର କାମ। ପରଲୋକରେ ବିଶିଷ୍ଟ ଓଡ଼ିଆ ଚଳଚ୍ଚିତ୍ର ନିର୍ମାତା ଅମିୟ ପଟ୍ଟନାୟକ। ଦିଲ୍ଲୀର ମେଦାନ୍ତ ହସ୍ପିଟାଲରେ ଦେହାନ୍ତ। ବିୟୋଗରେ ଶୋକରେ ଡୁବିଲା ପୁରା ଓଲିଉଡ। 80 ଦଶକରେ ଦେଇଥିଲେ ଲଗାତାର ହିଟ୍ ସିନେମା। ଏବଂ ଅସତ୍ୟ ଉପରେ ସତ୍ୟର ଜୟର ପର୍ବ ବିଜୟା ଦଶମୀ। ମାଙ୍କ ଶେଷ ଦର୍ଶନରେ ବ୍ୟସ୍ତ ଶ୍ରଦ୍ଧାଳୁ। କଟକରେ ପଖାଳ ଭୋଗ। ବଙ୍ଗୀୟ ମହିଳା ଖେଳିଲେ ସିନ୍ଦୁର ଖେଳ। ରାବଣ ପୋଡ଼ି ପାଇଁ ବ୍ୟାପକ ପ୍ରସ୍ତୁତି। ନମସ୍କାର, ଆମର ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଅବିନାଶ ଷଡ଼ଙ୍ଗୀ। ସମ୍ପୂର୍ଣ୍ଣ ଖବରକୁ ଆସିବା। ତିତଲି ପ୍ରଭାବିତ ଚାଷୀଙ୍କୁ ଇନପୁଟ ସବସିଡି ଦେବେ ରାଜ୍ୟ ସରକାର। ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଏବଂ ଅଣ ଜଳସେଚିତ ଜମି ପାଇଁ ମିଳିବ 6,800 ଟଙ୍କା। ଏଥିସହିତ ପ୍ରଭାବିତ ଅଞ୍ଚଳରେ ନଷ୍ଟ ହୋଇଥିବା ଘର, ଆସବାବପତ୍ର ଏବଂ ପଶୁ ସମ୍ପଦର ଆକଳନ ମଧ୍ୟ ହେବ ଏବଂ ରିପୋର୍ଟ ମିଳିବା ପରେ ପ୍ରଭାବିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ ଟଙ୍କା।
ତିତଲି ପ୍ରଭାବିତ ରାଜ୍ୟର 17ଟି ଜିଲ୍ଲାର ଚାଷୀଙ୍କ ପାଇଁ ସରକାରୀ ତତ୍ପରତା। ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ ପ୍ରଭାବିତ ଚାଷୀଙ୍କୁ ମିଳିବ ଇନପୁଟ ସବସିଡି। ନଷ୍ଟ ହୋଇଥିବା ଜଳସେଚିତ ଜମି ପାଇଁ ହେକ୍ଟର ପିଛା 13,500 ଟଙ୍କା କୃଷିଭିତ୍ତିକ ସହାୟତା ମିଳିବ। ସେହିଭଳି ଅଣ ଜଳସେଚିତ ଜମି ପାଇଁ ହେକ୍ଟର ପିଛା ମିଳିବ 6,800 ଟଙ୍କା। ତେବେ ଜଣେ ଚାଷୀଙ୍କୁ ସର୍ବାଧିକ 2 ହେକ୍ଟର ଚାଷ କ୍ଷୟକ୍ଷତି ପାଇଁ ଇନପୁଟ ସବସିଡି ମିଳିବ। ଏନେଇ ପ୍ରଭାବିତ ଜିଲ୍ଲାର ଜିଲ୍ଲାପାଳଙ୍କୁ ନିର୍ଦ୍ଦେଶ ଦେଇଛନ୍ତି ଏସ୍ଆରସି। ନିର୍ଦ୍ଦେଶ ଅନୁସାରେ ଯୁଗ୍ମ ଟିମ୍ ଗଠନ କରି ଏହି ରିପୋର୍ଟ ପ୍ରସ୍ତୁତ କରାଯିବ।
ଯେଉଁ କ୍ଷତିଗ୍ରସ୍ତ ଚାଷୀ ପାଇବେ, ସେ ଏଇ ହାରରେ ପାଇବେ, ଯେଉଁ ଗଭର୍ଣ୍ଣମେଣ୍ଟର ନିୟମ ଅଛି ଯେ ହେକ୍ଟର ପିଛା 13,500 ଟଙ୍କା ଯଦି ଏଇଟା ହେଇଥିବ ଜଳସେଚିତ ଜମି, ଆଉ 6,800 ଟଙ୍କା ହେକ୍ଟର ପିଛା ଯଦି ଅଣସେଚିତ ଜମି ହେଇଥିବ, ଏବଂ ସର୍ବାଧିକ 2 ହେକ୍ଟର ପର୍ଯ୍ୟନ୍ତ ଚାଷୀମାନେ ପାଇବେ।
ଚାଷ ଜମିର କ୍ଷୟକ୍ଷତି ସହିତ ବାତ୍ୟା ଓ ବନ୍ୟାରେ ନଷ୍ଟ ହୋଇଥିବା ଘର, ଆସବାବପତ୍ର, ଗୃହପାଳିତ ପଶୁ ସମ୍ପଦକୁ ମଧ୍ୟ ଆକଳନ କରିବେ ସ୍ୱତନ୍ତ୍ର ଟିମ୍। କୃଷି ବିଭାଗ ସହିତ ରାଜସ୍ୱ ଏବଂ ଉଦ୍ୟାନ କୃଷି ବିଭାଗକୁ ନେଇ ଗଠିତ ଟିମ୍ ଘର ଘର ବୁଲି କ୍ଷୟକ୍ଷତି ଆକଳନ କରିବେ। ଆକଳନକାରୀ ଟିମ୍ ସଠିକ୍ ତଥ୍ୟ ସଂଗ୍ରହ କରୁଛନ୍ତି କି ନାହିଁ ତାକୁ ପ୍ରଭାବିତମାନେ ଅନୁଧ୍ୟାନ କରିବାକୁ ଲୋକଙ୍କୁ ଅନୁରୋଧ କରିଛନ୍ତି ଏସ୍ଆରସି। ବାତ୍ୟା ଓ ବନ୍ୟାରେ ସର୍ବାଧିକ 3ଟି ଜିଲ୍ଲା ପ୍ରଭାବିତ ହୋଇଥିବା ବେଳେ ଏବେ ଫୋକସରେ ରହିଛି ଗଜପତି। ଫିଲ୍ଡ ରିପୋର୍ଟ ମିଳିବା ପରେ ପ୍ରଭାବିତଙ୍କ ବ୍ୟାଙ୍କ ଆକାଉଣ୍ଟକୁ ଯିବ କୃଷି ପାଇଁ ଇନପୁଟ ସବସିଡି ରାଶି ସହ କ୍ଷୟକ୍ଷତି ଭରଣା ଅର୍ଥ।
ଯେଉଁ ବିଭିନ୍ନ ସ୍କେଲ୍ ଅଛି, ନର୍ମ ଅଛି, ସେଇ ହିସାବରେ ଲୋକମାନେ ସହାୟତା ପାଇବେ। ଏବଂ ଆମେ ଲୋକମାନଙ୍କୁ ଅନୁରୋଧ କରିବୁ, ସେ ଆମର ଯେଉଁ RI ଏବଂ VAW, VLW ଗାଁକୁ ଯିବେ ଟିମ୍ରେ, ତାଙ୍କୁ ସମ୍ପୂର୍ଣ୍ଣ ଇନଫର୍ମେସନ୍ ଦେବେ ଏବଂ ସେ ଇନଫର୍ମେସନ୍ ଠିକ୍ ଭାବରେ ଲେଖିଲେ କି ନାହିଁ ସେଗୁଡ଼ିକୁ ମଧ୍ୟ ସେମାନେ ଯାଞ୍ଚ କରିବା ଉଚିତ। ଏବଂ ସେ ଇନଫର୍ମେସନ୍ ପାଇଲା ପରେ ଆମେ ତୁରନ୍ତ ଯେଉଁ ରାଶି ଅଛି ସେ ଲୋକମାନଙ୍କୁ ତାଙ୍କର ବ୍ୟାଙ୍କ ଆକାଉଣ୍ଟ ମାଧ୍ୟମରେ ତାଙ୍କୁ ଟ୍ରାନ୍ସଫର କରିଦେବୁ।
ସରକାରୀ ରିପୋର୍ଟ ଅନୁସାରେ ତିତଲି ବାତ୍ୟା ଓ ପରବର୍ତ୍ତୀ ବନ୍ୟାରେ କ୍ଷୟକ୍ଷତିର ପରିମାଣ ଟପିଛି 2770 କୋଟି। ମୋଟ 2,73,425 ହେକ୍ଟର ଜମିରେ ଚାଷ ନଷ୍ଟ ହୋଇଥିବା ବେଳେ 57,131ଟି ଘର ଭାଙ୍ଗିଛି। ତେବେ ପ୍ରଭାବିତ ଅଞ୍ଚଳରେ ପୁନରୁଦ୍ଧାର କାର୍ଯ୍ୟରେ ନିୟୋଜିତ ଥିବା ଟିମ୍ ସମ୍ପୂର୍ଣ୍ଣ ସ୍ଥିତି ନ ସୁଧୁରିବା ଯାଏଁ ରହିବେ ବୋଲି କହିଛନ୍ତି ଏସ୍ଆରସି। ଭୁବନେଶ୍ୱରରୁ କ୍ୟାମେରାମ୍ୟାନ୍ ସଞ୍ଜୀବ ତିୱାରୀଙ୍କ ସହ ମନୋଜ ଜେନା, ନ୍ୟୁଜ୍ 18 ଓଡ଼ିଆ।
ତିତଲି କ୍ଷୟକ୍ଷତି ପରେ ଏବେ ରାଜ୍ୟରେ ସହାୟତା ରାଜନୀତି। କ୍ଷତି ଭରଣା ପାଇଁ କେନ୍ଦ୍ରକୁ ରାଜ୍ୟ ଟଙ୍କା ମାଗିବା ପରେ ଏବେ ବିଜେପି ବିଜେଡି ମୁହାଁମୁହିଁ। ବିଜେପି କହିଛି କ୍ଷୟକ୍ଷତି ଆକଳନ ନ କରି ଟଙ୍କା ମାଗୁଛନ୍ତି ସରକାର ଏବଂ ରାଜ୍ୟ ବିପର୍ଯ୍ୟୟ ପାଣ୍ଠିକୁ ମଧ୍ୟ ନେଇ ରାଜନୀତି କରୁଛନ୍ତି। ହେଲେ ବିଜେଡି କହିଛି ଟଙ୍କା ମାଗିବାରେ କିଛି ଭୁଲ ନାହିଁ ଏବଂ ଏସ୍ଡିଆର୍ଏଫ୍ରେ ଅନୁଦାନ ବଢ଼ାଇ କେନ୍ଦ୍ର କୌଣସି ଦୟା କରୁନି।
ବାତ୍ୟା ଓ ବନ୍ୟା କ୍ଷୟକ୍ଷତି ଏବଂ ସହାୟତାକୁ ନେଇ ରାଜନୀତି। କ୍ଷୟକ୍ଷତି ଭରଣା ପାଇଁ କେନ୍ଦ୍ରକୁ ରାଜ୍ୟର ଚିଠି ପରେ ମୁହାଁମୁହିଁ ହୋଇଛନ୍ତି ବିଜେଡି ଏବଂ ବିଜେପି। ତିତଲି କ୍ଷୟକ୍ଷତି ପାଇଁ ରାଜ୍ୟକୁ ପ୍ରଥମେ 1000 କୋଟି ଟଙ୍କା ସହାୟତା ଦେବାକୁ ପ୍ରଧାନମନ୍ତ୍ରୀଙ୍କୁ ଚିଠି ଲେଖିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହାସହ ରିଲିଫ ଓ ପୁନରୁଦ୍ଧାର ପାଇଁ 2770 କୋଟି ଟଙ୍କା ଆବଶ୍ୟକ ଥିବା ଦାବି କରିଛନ୍ତି ନବୀନ। ହେଲେ ବିଜେପି କହିଛି, ଅଧିକ ପ୍ରଭାବିତ ଗଜପତି, ଗଞ୍ଜାମ ଓ ରାୟଗଡ଼ାରେ କ୍ଷୟକ୍ଷତି ଆକଳନ କରିନାହାନ୍ତି ସରକାର। ଏପରିକି ରିପୋର୍ଟ ସଂଗ୍ରହ ପାଇଁ କୌଣସି ସରକାରୀ ଅଫିସର ଫିଲ୍ଡ ଭିଜିଟ୍ କରିନାହାନ୍ତି। ତେଣୁ ବିନା ଆକଳନରେ ଏଭଳି କେନ୍ଦ୍ରୀୟ ସହାୟତା ଦାବିକୁ ନେଇ ପ୍ରଶ୍ନ ଉଠାଇଛି ବିଜେପି। ହେଲେ ବିଜେଡିର ଯୁକ୍ତି, ପ୍ରାଥମିକ ପର୍ଯ୍ୟାୟରେ ରାଜ୍ୟ ସରକାର 1000 କୋଟି ଟଙ୍କା ମାଗିବାରେ କୌଣସି ଭୁଲ ନାହିଁ।
ସେମାନେ ଏପର୍ଯ୍ୟନ୍ତ କ୍ଷୟକ୍ଷତିର ହିସାବ କରିବାକୁ ଫିଲ୍ଡକୁ ଯାଇନାହାନ୍ତି। ଏଇଟା ହେଉଛି ବାସ୍ତବ ସତ୍ୟ। ତେଣୁକରି ତାଙ୍କର ବିଭିନ୍ନ ବିଭାଗ, ଯେଉଁ କନସର୍ନ ବିଭାଗମାନଙ୍କୁ ଏବେ ନିର୍ଦ୍ଦେଶ ଦିଅନ୍ତୁ, ତୁରନ୍ତ କ୍ଷୟକ୍ଷତିର ହିସାବ କରିବେ ଏବଂ ଯଥା ସମୟରେ କ୍ଷୟକ୍ଷତିର ବାସ୍ତବ ଯେଉଁ ରିପୋର୍ଟ, ଫାଇନାଲ ରିପୋର୍ଟଟା ଦେବା କଥା, ସେ ଫାଇନାଲ ରିପୋର୍ଟ ଯେମିତି ରାଜ୍ୟ ସରକାର ଦେଇପାରିବେ, ସେଥିପାଇଁ ମୁଖ୍ୟମନ୍ତ୍ରୀ ଚେଷ୍ଟିତ ହୁଅନ୍ତୁ।
ଭାରତୀୟ ଜନତା ପାର୍ଟିର କର୍ମକର୍ତ୍ତା ଏକଥା ବୁଝିବା ଦରକାର ଯେ ପ୍ରାଥମିକ ଆକଳନରୁ 1000 କୋଟି ଟଙ୍କା ରାଜ୍ୟ ସରକାର ମାଗିଛନ୍ତି ଏବଂ ପୁରା ଆକଳନ ସରିଗଲା ପରେ ପୂର୍ଣ୍ଣ ଯେଉଁ ସହାୟତା ମଗାଯିବା କଥା ସେ କଥା ମଗାଯିବ।
ସେପଟେ ବିପର୍ଯ୍ୟୟ ପାଣ୍ଠିରୁ ସହାୟତାକୁ ନେଇ ମଧ୍ୟ ମୁହାଁମୁହିଁ ହୋଇଛନ୍ତି ଦୁଇ ଦଳ। ଜାତୀୟ ବିପର୍ଯ୍ୟୟ ପାଣ୍ଠିରୁ 2014 କୋଟି 9 ଲକ୍ଷ ଟଙ୍କା ଦେବାକୁ ଦାବି କରିଛନ୍ତି ନବୀନ। ହେଲେ ରାଜ୍ୟ ବିପର୍ଯ୍ୟୟ ପାଣ୍ଠି ଅର୍ଥ ବାହାରେ ଏହି ଅର୍ଥ ଦେବାକୁ ଉଲ୍ଲେଖ କରାଯାଇଛି। ତେବେ ବିଜେପି କହିଛି, ରାଜ୍ୟ ବିପର୍ଯ୍ୟୟ ପାଣ୍ଠି କ୍ଷେତ୍ରରେ ଅଧିକ ଅର୍ଥ ଦେଉଛି କେନ୍ଦ୍ର। ପୂର୍ବରୁ କେନ୍ଦ୍ର 75% ଦେଉଥିବା ବେଳେ ରାଜ୍ୟର ଭାଗ ଥିଲା ମାତ୍ର 25%। ହେଲେ ଗତ ସେପ୍ଟେମ୍ବରରୁ ରାଜ୍ୟ ବିପର୍ଯ୍ୟୟ ପାଣ୍ଠି କ୍ଷେତ୍ରରେ 90% ଅର୍ଥ କେନ୍ଦ୍ରର ଏବଂ 10% ଅର୍ଥ ରାଜ୍ୟ ସରକାରଙ୍କର। ତେବେ ବିଜେଡି କହିଛି, ଏହା କେନ୍ଦ୍ର ସରକାରଙ୍କ ଦୟା ନୁହେଁ, ବରଂ ଏହା ସଂଘୀୟ ବିଧି ବ୍ୟବସ୍ଥା।
75-25କୁ ଚେଞ୍ଜ କରିକି ତାକୁ 90-10କୁ କଲେ ଏବଂ କେନ୍ଦ୍ର ସରକାର ପ୍ରାୟତଃ 90% ପୁରାପୁରି ଭାବରେ ଯାହା କ୍ଷୟକ୍ଷତି ହେବ ତାର ଅର୍ଥ କେନ୍ଦ୍ର ସରକାର ଦେବେ ବୋଲି ନିଷ୍ପତ୍ତି ନେଲେ। ତେଣୁକରି ଏଥିରେ ଆକୁ ନେଇକି ରାଜନୀତି ନ କରାଯାଉ, ଠିକ୍ ଢଙ୍ଗରେ ଯେମିତି ଏ କଥା ଲୋକଙ୍କ ପାଖରେ ଯାଇକି ପହଞ୍ଚିବ, ସେଥିପାଇଁ ଅନ୍ତତଃ ରାଜ୍ୟ ସରକାର ଚେଷ୍ଟା କରିବା ଆବଶ୍ୟକତା ଅଛି।
ଭାରତୀୟ ଜନତା ପାର୍ଟି ସଂଘୀୟ ବ୍ୟବସ୍ଥାରେ ବିଶ୍ୱାସ କରେନି, ସେଇଥିପାଇଁ ଏଇଟା ମୋଦି ପଇସା ବୋଲି କହୁଛନ୍ତି। ମୋଦି ପଇସା ତାଙ୍କ ଘରୁ ଆଣିକି କେହି ଦେଉନାହାନ୍ତି। ଏଠି ରାଜ୍ୟ ଆଉ କେନ୍ଦ୍ର ଭିତରେ ଗୋଟେ ଭାଗଦାରୀ ଥାଏ, ଭାଗିଦାରୀ ଥାଏ ଏବଂ ରାଜ୍ୟ ସରକାର ବିଭିନ୍ନ ଉପାୟରେ କେନ୍ଦ୍ରକୁ ପଇସା ଦିଅନ୍ତି ଏବଂ କେନ୍ଦ୍ର ଅସୁବିଧା ସମୟରେ ଏବଂ ଯେଉଁ ନର୍ମାଲ ସମୟରେ ମଧ୍ୟ ପଇସା ଦେଇଥାଏ।
ତିତଲିରେ ଏଯାଏଁ 57 ଜଣ ପ୍ରାଣ ହରାଇଥିବା ବେଳେ 10 ଜଣ ନିଖୋଜ ଅଛନ୍ତି। ପ୍ରାୟ 60 ଲକ୍ଷରୁ ଅଧିକ ଲୋକ ପ୍ରଭାବିତ ହୋଇଥିବା କେନ୍ଦ୍ରକୁ ଅବଗତ କରାଇଛନ୍ତି ରାଜ୍ୟ ସରକାର। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଆଦିତ୍ୟ ବାରିଙ୍କ ସହ ଥବୀର ସାମଲ, ନ୍ୟୁଜ୍ 18 ଓଡ଼ିଆ।
ସେପଟେ ଗଜପତି ଜିଲ୍ଲାରେ ଧୀରେ ଧୀରେ ସୁଧୁରୁଛି ସ୍ଥିତି। ତିତଲି କ୍ଷୟକ୍ଷତିର 10 ଦିନ ପରେ ଜିଲ୍ଲାର ଅନେକ ଅଞ୍ଚଳ ସ୍ୱାଭାବିକ ସ୍ଥିତିକୁ ଫେରିଛି। ପାରଳାଖେମୁଣ୍ଡି ସମେତ ବିଭିନ୍ନ ବ୍ଲକ ସଦର ମହକୁମାରେ ବିଦ୍ୟୁତ୍ ସରବରାହ ସ୍ୱାଭାବିକ ହୋଇଥିବା ବେଳେ ବାକି ଅଞ୍ଚଳ ମଧ୍ୟ କାମ ଚାଲିଛି। ଜିଲ୍ଲାରେ ରିଲିଫ ସାମଗ୍ରୀ ବଣ୍ଟନ ପ୍ରକ୍ରିୟା ସୁରୁଖୁରୁରେ ଚାଲିଥିବା ଜିଲ୍ଲାପାଳ କହିଛନ୍ତି। ଲୋକେ ବର୍ତ୍ତମାନ ସ୍ଥିତିକୁ ନେଇ ଖୁସି ପ୍ରକାଶ କରିଛନ୍ତି।
ବାତ୍ୟାର କ୍ଷତ ଏଯାଏଁ ଶୁଖିନି, କିନ୍ତୁ ଧୀରେ ଧୀରେ ସ୍ୱାଭାବିକ ହେବାରେ ଲାଗିଛି ଜୀବନଧାରା। ତିତଲିରେ ଦୋହଲି ଯାଇଥିବା ଗଜପତି ଜିଲ୍ଲାର ମେରୁଦଣ୍ଡ ଏବେ ଟିକିଏ ସଳଖି ହୋଇଛି। ବାତ୍ୟା ଚାଲିଯିବାର ପ୍ରାୟ 10 ଦିନ ହେଲାଣି। ରାସ୍ତାଘାଟ, ବିଜୁଳି ଖୁଣ୍ଟ ମରାମତି ଯୁଦ୍ଧକାଳୀନ ଭିତ୍ତିରେ ଆଗେଇ ଚାଲିଛି। ଏନ୍ଡିଆର୍ଏଫ୍, ଓଡ୍ରାଫ୍ ଏବଂ ଅଗ୍ନିଶମ ବିଭାଗର କର୍ମଚାରୀମାନେ ଦିନରାତି ଏକ କରି ରାସ୍ତାଘାଟ ସଫା କରିଛନ୍ତି। ବାତ୍ୟାର 3 ଦିନ ପରେ ଜିଲ୍ଲାର ମୁଖ୍ୟ ରାସ୍ତାକୁ ଯୋଗାଯୋଗ ସ୍ୱାଭାବିକ କରାଯାଇଥିଲା। ଆଉ ତାର 2 ଦିନ ପରେ ଆଭ୍ୟନ୍ତରୀଣ ଅଞ୍ଚଳକୁ ଫିଟିଥିଲା ବାଟ। ପ୍ରଶାସନିକ ଅଧିକାରୀଙ୍କ ଅକ୍ଳାନ୍ତ ଉଦ୍ୟମ ଯୋଗୁଁ ପୁନରୁଦ୍ଧାର ଓ ଥଇଥାନ କାର୍ଯ୍ୟ ତ୍ୱରାନ୍ୱିତ ହୋଇପାରିଛି ବୋଲି କହିଛନ୍ତି ଲୋକେ।
ରାଜ୍ୟ ସରକାର ତାଙ୍କର ଅନେକ ଟିମ୍ ପଠାଇଛନ୍ତି ଏଠାକୁ। ସେଇ ଟିମ୍ ଜିଲ୍ଲା ପ୍ରଶାସନ, ଜିଲ୍ଲା କଲେକ୍ଟରଙ୍କୁ ଧରି, ସେ ଜିଲ୍ଲା କଲେକ୍ଟରଙ୍କ ସହଯୋଗରେ, ବିଭିନ୍ନ ବ୍ଲକର ବିଡ଼ିଓମାନଙ୍କ ସହଯୋଗରେ ଯେଉଁ ପ୍ରକାର ସେମାନେ ପରିସ୍ଥିତିକି ସାମ୍ନା କରିଛନ୍ତି ଏବଂ ପରିସ୍ଥିତି ଯେଉଁ ପ୍ରକାର ଅଣାୟତ୍ତ ମାନେ ପରିସ୍ଥିତି ହେଇଥିଲା ତାକୁ ଯେଉଁ ଆୟତ୍ତକୁ ଆଣିଛନ୍ତି, ସେଥିପାଇଁ ମୁଁ ସମସ୍ତଙ୍କୁ ଧନ୍ୟବାଦ ଦେବି।
ଯେଉଁ ଭୟଙ୍କର ପରିସ୍ଥିତି ଥିଲା ତାକୁ ମୁକାବିଲା କରିବା ପାଇଁ ପ୍ରଶାସନ ଏବଂ ସରକାର ଯେଉଁ ଅଣ୍ଟା ଭିଡ଼ିଛନ୍ତି ମାନ୍ୟବର ମୁଖ୍ୟମନ୍ତ୍ରୀ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ ନିଶ୍ଚିତ ଭାବେ ବହୁତ ଜଲ୍ଦି ରେସ୍କ୍ୟୁ ଅପରେସନ୍ ହେଇଛି।
ଜିଲ୍ଲାର ସମସ୍ତ ପୂର୍ତ୍ତ ବିଭାଗ ରାସ୍ତା ଖୋଲିଯାଇଛି। 170ଟି ଗ୍ରାମ୍ୟ ଉନ୍ନୟନ ବିଭାଗର ରାସ୍ତା ମରାମତି ହୋଇଛି। ଅନେକ ଅଞ୍ଚଳକୁ ନୀତିଦିନିଆ ଯୋଗାଯୋଗ ହୋଇଥିବା ବେଳେ କିଛି ଅଞ୍ଚଳ କିନ୍ତୁ ଅପହଞ୍ଚ ହୋଇ ରହିଛି, ଯାହାକୁ ପ୍ରାଥମିକତା ଦେଇ ପ୍ରଶାସନ କରୁଛି ମରାମତି। ଜିଲ୍ଲାପାଳ କହିଛନ୍ତି, ବାତ୍ୟାରେ ପ୍ରାଣ ହରାଇଥିବା ଲୋକଙ୍କ ପରିବାରକୁ ସରକାରୀ ଅନୁକମ୍ପା ରାଶି ପ୍ରଦାନ କରାଯାଇଛି। ବିପନ୍ନମାନେ କିଭଳି ରିଲିଫ ସାମଗ୍ରୀ ପାଇବେ ତାହା ଉପରେ ଦିଆଯାଉଛି ଗୁରୁତ୍ୱ।
କେରାଣ୍ଡି ପଞ୍ଚାୟତର ପ୍ରୋବ୍ଲେମ୍ ଥିଲା, ସେଠି ଅଲରେଡ଼ି 175 କୁଇଣ୍ଟାଲ ଚାଉଳ ଆମର ପହଞ୍ଚିଗଲାଣି ଆଉ ସେ ଓହିଆ ଭିଲେଜରୁ ସେଟା ଡିଷ୍ଟ୍ରିବ୍ୟୁସନ୍ ମଧ୍ୟ ଷ୍ଟାର୍ଟ ହେଇଗଲାଣି। ତିଲି ଗାଁର ଯେଉଁ ଇନସିଡେଣ୍ଟଟା ଆସିଥିଲା, ସେଇଟା ଆମର 5-7 କିଲୋମିଟର୍ସ ପ୍ୟାଚ୍ କ'ଣ ଟିକେ ପ୍ରୋବ୍ଲେମ୍ ଥିଲା, ସେଇଟା ବି କାମ ଆମର ରିଷ୍ଟୋରେସନ୍ ୱାର୍କ କଣ୍ଟିନ୍ୟୁଅସଲି ଚାଲିଛି।
ପାହାଡ଼ ପର୍ବତରେ ଘେରା ଗଜପତି ଜିଲ୍ଲା। ଜିଲ୍ଲାବାସୀ କେବେ କଳ୍ପନା ମଧ୍ୟ କରିନଥିଲେ ଏଠାକୁ ବାତ୍ୟା ଆସିବ ଏବଂ ତାଣ୍ଡବଲୀଳା ଦେଖାଇଦେବ। ହେଲେ ବିଧିର ବିଧାନ, ତିତିଲି ଭଳି ବାତ୍ୟା ଆସିଲା ଏବଂ ଜିଲ୍ଲାକୁ ତାଣ୍ଡବଲୀଳାରେ କ୍ଷତିଗ୍ରସ୍ତ କରିଦେଲା। ତଥାପି ରାଜ୍ୟ ସରକାର ଏବଂ ଜିଲ୍ଲା ପ୍ରଶାସନର ତତ୍ତ୍ୱାବଧାନରେ ବର୍ତ୍ତମାନ ଯୁଦ୍ଧକାଳୀନ ଭିତରେ ଜିଲ୍ଲାରେ ଚାଲିଛି ପୁନରୁଦ୍ଧାର କାର୍ଯ୍ୟ ଏବଂ ରିଲିଫ ବଣ୍ଟନ କାର୍ଯ୍ୟ। ଆଶା କରାଯାଉଛି ଖୁବ୍ ଶୀଘ୍ର ଜିଲ୍ଲାରେ ଆସିବ ସ୍ୱାଭାବିକ ପରିସ୍ଥିତି। ଗଜପତି ଜିଲ୍ଲାରୁ କ୍ୟାମେରାମ୍ୟାନ୍ ପ୍ରଦୀପ୍ତ ପରିସାଙ୍କ ସହ ବାସୁଦେବ ଦାସ ଏବଂ ଶକ୍ତିଧର ରାଜଗୁରୁ, ନ୍ୟୁଜ୍।
ପରଲୋକରେ ଖ୍ୟାତନାମା ଫିଲ୍ମ ନିର୍ମାତା ଅମିୟ ପଟ୍ଟନାୟକ। ଦୀର୍ଘ ଦିନ ଧରି ସେ ଯକୃତ ଜନିତ ରୋଗରେ ପୀଡ଼ିତ ଥିଲେ। ଆଜି ସକାଳେ ଗୁରୁଗ୍ରାମର ମେଦାନ୍ତ ହସ୍ପିଟାଲରେ ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି ଅମିୟ। ହାକିମ ବାବୁ, ପୁଅ ମୋର କଳା ଠାକୁର, ମମତା ମାଗେ ମୂଲ, ଚକାଆଖି ସବୁ ଦେଖୁଛି, ଚକାଡୋଳା କରୁଛି ଲୀଳା ଭଳି ସୁପରହିଟ୍ ଫିଲ୍ମ ତିଆରି କରିଛନ୍ତି ଅମିୟ। ତାଙ୍କ ବିୟୋଗରେ ସମଗ୍ର ଓଲିଉଡରେ ଖେଳିଯାଇଛି ଶୋକର ଛାୟା।
80 ଦଶକରେ ଓଡ଼ିଆ ଚଳଚ୍ଚିତ୍ର ଜଗତକୁ ଯଦି କେହି ଗୋଟିଏ ପରେ ଗୋଟିଏ ସୁପରହିଟ୍ ସିନେମା ଭେଟି ଦେଇଥାନ୍ତି, ସେ ଆଉ କେହି ନୁହନ୍ତି, ପ୍ରଖ୍ୟାତ ସିନେ ପ୍ରଯୋଜକ ଅମୀୟ ପଟ୍ଟନାୟକ। 1985 ମସିହା ହାକିମ ବାବୁ ଚଳଚ୍ଚିତ୍ରକୁ ଏବେ ବି ଝୁରୁଛନ୍ତି ସିନେପ୍ରେମୀ। ଅମୀୟଙ୍କ ପ୍ରଯୋଜନାରେ ନିର୍ମିତ ଏହି ସିନେମା ଓଡ଼ିଆ ସିନେ ଇଣ୍ଡଷ୍ଟ୍ରିର ଏକ ମାଇଲଖୁଣ୍ଟ କହିଲେ ଭୁଲ ହେବନି। ପଛକୁ ପଛ ମମତା ମାଗେ ମୂଲ, ପୁଅ ମୋର କଳା ଠାକୁର, ଚକା ଆଖି ସବୁ ଦେଖୁଛି, ଆସୁଛି ମୋ କାଳିଆ ସୁନା, ଚକାଡୋଳା କରୁଛି ଲୀଳା, ପରଦେଶୀ ବାବୁ ଭଳି ହିଟ୍ ଫିଲ୍ମର ନିର୍ମାତା ଅମୀୟ ପଟ୍ଟନାୟକ ଆଉ ନାହାନ୍ତି। ଦୀର୍ଘଦିନ ଧରି ଯକୃତ ରୋଗରେ ପୀଡ଼ିତ ହେବା ପରେ ମୁମ୍ବାଇର ମେଦାନ୍ତ ହସ୍ପିଟାଲରେ ଆଜି ଆଖି ବୁଜିଛନ୍ତି ଅମୀୟ ପଟ୍ଟନାୟକ। ତାଙ୍କ ବିୟୋଗରେ ମ୍ରିୟମାଣ ହୋଇପଡ଼ିଛି ପୁରା ଓଲିଉଡ୍। 80 ଓ 90 ଦଶକରେ ଯେତେବେଳେ ଓଡ଼ିଆ ସିନେ ଇଣ୍ଡଷ୍ଟ୍ରି ଆର୍ଥିକ ସଙ୍କଟ ଦେଇ ଗତି କରୁଥିଲା, ସେତେବେଳେ ନୂଆ ଟେକ୍ନୋଲୋଜି ଓ ନୂଆ ଥିମ୍ରେ ଚଳଚ୍ଚିତ୍ର ନିର୍ମାଣ କରି ଓଲିଉଡ୍ରେ ପ୍ରାଣ ସଞ୍ଚାର କରିଥିଲେ ଅମୀୟ।
ଟେକ୍ନୋ ଆର୍ଟ ନାଟକ ସଂସ୍ଥାରେ LP record, lakh record ସେ ବାହାର କରିଥିଲେ ଗୀତ, ଅକ୍ଷୟ ମହାନ୍ତିଙ୍କ ଗୀତ ରେକର୍ଡ଼େଡ଼ କରିକି। କୌଣସି ନାଟକରେ କେବେ ରେକର୍ଡ଼ରେ ଗୀତ ପ୍ରସ୍ତୁତ ହେବା, ଇଏ ଥିଲେ ଅମୟ ପଟ୍ଟନାୟକ। ତାଙ୍କ ବିୟୋଗ ନିଶ୍ଚିତ ଭାବେ ଓଡ଼ିଆ ସିନେମା ପାଇଁ ମାନେ ଅତି ଦୁଃଖର ପରିତାପ ବିଷୟ।
କୌଣସି ପ୍ରଯୋଜକମାନେ କମର୍ସିଆଲ ବେଲ୍ଟରେ ଥାଇକିନା ଯେତେବେଳେ ଏଭଳିଆ ସାହସ କରିନଥିଲେ, ସେତେବେଳେ ଇଏ ନିଜେ ସାହସ କରିକି, ନିର୍ଦ୍ଦେଶନା କ୍ଷେତ୍ରରେ ସାହସ କରିକି ତୁଳସୀ ଅପା ଭଳି ଗୋଟେ ଫିଲ୍ମ ତିଆରି କଲେ, ଯେଉଁଟାକି ଅଲଗା ଲୋକମାନେ ସାହସ କରିବେ, ଅଲଗା ପ୍ରଯୋଜକ ସାହସ କରିବେନି।
କେବଳ ଓଡ଼ିଆ ନୁହେଁ, ବଙ୍ଗଳା ଓ ବାଂଲାଦେଶୀ ଭାଷାରେ ମଧ୍ୟ ଫିଲ୍ମ ତିଆରି କରିଛନ୍ତି ଅମୀୟ। 1990ରେ ବଙ୍ଗଳା ଭାଷାରେ ସେ ଖୋଲା ଚୋଖୀ ନାଁରେ ଚଳଚ୍ଚିତ୍ର ନିର୍ମାଣ କରିଥିଲେ। ଦୁଇଟି ତ୍ରିଭାଷୀ ଫିଲ୍ମର ପ୍ରଯୋଜନା ଦେଇଛନ୍ତି ଅମୀୟ। 1998ରେ ପରଦେଶୀ ବାବୁ ଓ 1999ରେ ରାଜାରାଣୀ। 2015ରେ ସଂସ୍କାରଧର୍ମୀ ସିନେମା ତୁଳସୀ ମୁଣ୍ଡାରେ ନିର୍ଦ୍ଦେଶନା ଦେଇଥିଲେ ଅମୀୟ, ଯେଉଁ ସିନେମା 6ଟି ରାଜ୍ୟ ପୁରସ୍କାର ଅଧୀନ ଥିଲା। ଓଡ଼ିଆ ସିନେ ଜଗତରେ ଆଧୁନିକତାର ଛାପ ଆଣିବାରେ ଅଗ୍ରଣୀ ଭୂମିକା ନେଇଥିଲେ ଅମୀୟ। ଏମିତିକି ଚଳଚ୍ଚିତ୍ର ବ୍ୟବସାୟୀକରଣରେ ବି ତାଙ୍କ ଅବଦାନ ଯଥେଷ୍ଟ। ନିଜସ୍ୱ ନାଟ୍ୟ ସଂସ୍ଥା ଟେକ୍ନୋ ଆର୍ଟ ଜରିଆରେ ନର୍କରେ ଚହଳ ନାଟକ ପରିବେଷଣ କରି ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲେ ଅମୀୟ। ଅନେକ ପ୍ରଥମର ଆରମ୍ଭ ହେଉଛନ୍ତି ଅମୀୟ। ଲାଖ ରେକର୍ଡ ଜରିଆରେ ନାଟକ ପାଇଁ ଗୀତ କରିବାରେ ପ୍ରଥମେ ହାଇଟେକ୍ନୋଲୋଜିକୁ ଓଡ଼ିଶାକୁ ଆଣିଥିଲେ ଅମୀୟ। ସେହିପରି ଖବରକାଗଜରେ ସିନେ ପେଜ୍କୁ ଦେଇଥିଲେ ଗୁରୁତ୍ୱ।
ବହୁତ ଗୁଡ଼ିଏ ଚଳଚ୍ଚିତ୍ର ସେ କରିଛନ୍ତି, ଯାହାକି ଆମେ ତ ଆମର ସମସାମୟିକ ନହେଲେ ମଧ୍ୟ ସେ ଆମର ବଡ଼ ଭାଇ, ଆମ ପ୍ରଯୋଜକ, ତାଙ୍କ ପ୍ରତି ଆମର ଯଥେଷ୍ଟ ସମ୍ମାନ ଥିଲା। ଆମର ଚଳଚ୍ଚିତ୍ର ଜଗତ ପ୍ରତି ସେ ବହୁତ କିଛି କରିଯାଇଛନ୍ତି। ତାଙ୍କର ବିୟୋଗରେ ଆମେ ଗଭୀର ମର୍ମାହତ। ତାଙ୍କର ଆତ୍ମା, ସ୍ୱର୍ଗତ ଆତ୍ମା ଯେମିତି ଶାନ୍ତି ପାଇବ, ଆମେ ସେଥିପାଇଁ ଆଜି ପ୍ରାର୍ଥନା କରୁଛୁ ମା ଦୁର୍ଗାଙ୍କ ନିକଟରେ।
ଅମୀୟ ପଟ୍ଟନାୟକଙ୍କୁ ଏତେ ଶୀଘ୍ର ହରେଇବୁ ବୋଲି ବିଶ୍ୱାସ ହେଉନି। ଜଣେ ବହୁତ ହି ଅମାୟିକ ମଣିଷ, ବହୁତ ସ୍ନେହୀ, ବହୁତ ହି କଳାକୁ ଭଲ ପାଉଥିବା ଲୋକ। ସେ ନାଟକ ହଉ, ସେ ଦୂରଦର୍ଶନ ହଉ, ସେ ସିନେମା ହଉ, ମୁଁ ତ ଅଙ୍ଗାଙ୍ଗୀ ଭାବରେ ଜଡ଼ିତ ଅନେକ ଗୁଡ଼ିଏ ସିନେମାରେ ତାଙ୍କ ସହିତ କାମ କରିଥିଲି।
ବରିଷ୍ଠ କଂଗ୍ରେସ ନେତା ତଥା ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ମିଡିଆ ବାରୁଣ ତଥା ରାଜ୍ୟସଭା ସାଂସଦ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ଭାଇ ଅମିୟଙ୍କର ସିନେ ଜଗତକୁ ଅବଦାନ ଅତୁଳନୀୟ। ବହୁମୁଖୀ ପ୍ରତିଭାର ଅଧିକାରୀ ଥିଲେ ଅମିୟ। ଓଡ଼ିଆ ଫିଲ୍ମ ପ୍ରଡ୍ୟୁସର ଆସୋସିଏସନର ସଭାପତି, ଓଡ଼ିଶା ଫିଲ୍ମ ଡେଭଲପମେଣ୍ଟ କର୍ପୋରେସନର ଅନ୍ୟତମ ବୋର୍ଡ ନିର୍ଦ୍ଦେଶକ, ନିଖିଳ ଓଡ଼ିଆ ଫାର୍ମାସୀ କଲେଜ ସଂଘର ଅଧ୍ୟକ୍ଷ, ପଞ୍ଚମ ବେଦ ନାଟ୍ୟ ସଂସ୍ଥାର ସଭାପତି ଭାବେ ସଫଳ ଦାୟିତ୍ୱ ତୁଲାଇ ଆସିଛନ୍ତି ଅମିୟ। 1976ରେ ଆର୍ଇସିରୁ ବିଟେକ୍ ପାସ୍ କରିଥିବା ଅମିୟଙ୍କ ଭିତରେ କିନ୍ତୁ ଭରପୁର ଥିଲା କଳା ଓ ଅଭିନୟ। ମଞ୍ଚ ଅଭିନୟରୁ ମନୋରଞ୍ଜନ ଦୁନିଆରେ ପାଦ ରଖିଥିବା ଅମିୟ ପରବର୍ତ୍ତୀ ସମୟରେ ବହୁ ସୁପରହିଟ୍ ନାଟକରେ ଛାଡ଼ି ଯାଇଛନ୍ତି ତାଙ୍କ କଳାର ଜାତୁରୀ। ଭୁବନେଶ୍ୱରରୁ ସୁମନ୍ତ ସୁନ୍ଦର ରାୟ, ନ୍ୟୁଜ୍ 18 ଓଡ଼ିଆ।
ବିଜୟା ଦଶମୀ ମାଙ୍କ ବିଦାୟ ବେଳା, ସେଥିପାଇଁ ଭାବବିହ୍ୱଳ ଭକ୍ତ ମାଙ୍କର ଶେଷ ଦର୍ଶନ ପାଇଁ ମଣ୍ଡପରେ ଲାଗିଛି ଗହଳି। ଆସିଲା ମାଙ୍କର ବିଦାୟ ବେଳ, ଧରାପୃଷ୍ଠରୁ ବିଦାୟ ନେବେ ଜଗତଜନନୀ ମା ଦୁର୍ଗା। ଦଶମୀ ପୂଜା ପରେ ସନ୍ଧ୍ୟାରେ ଅନୁଷ୍ଠିତ ହେବ ମାଙ୍କର ବିସର୍ଜନ ପୂଜା। ବିଭିନ୍ନ ମଣ୍ଡପରେ ଦେଖିବାକୁ ମିଳିବ ରାବଣ ପୋଡ଼ି। ମାଙ୍କର ଶେଷ ଦର୍ଶନ ପାଇଁ ମଣ୍ଡପରେ ଲାଗିଛି ଗହଳି, ଭାବବିହ୍ୱଳ ପରିବେଶ। ବିଭିନ୍ନ ମଣ୍ଡପରେ ସିନ୍ଦୁର ଖେଳି ମାଙ୍କୁ ବିଦାୟ ଦେଇଛନ୍ତି ବଙ୍ଗୀୟ ମହିଳା।
ଅସତ୍ୟ ଉପରେ ସତ୍ୟର ଜୟ, ଅଜ୍ଞାନ ଉପରେ ଜ୍ଞାନର ଜୟ। ବିଜୟା ଦଶମୀରେ ଚଳଚଞ୍ଚଳ ଭୁବନେଶ୍ୱର ବିଭିନ୍ନ ଶକ୍ତିପୀଠ। ମଣ୍ଡପରେ ମନ୍ତ୍ର ଉଚ୍ଚାରଣରେ ପ୍ରକମ୍ପିତ ଚତୁର୍ଦିଗ। ସକାଳୁ ରୀତିନୀତି ଅନୁସାରେ ପୂଜା ହେବା ପରେ ଦଶମୀ ପାଇଁ ମାଙ୍କର ଅପରାଜିତା ପୂଜା ହୋଇଥିଲା। ପୂର୍ଣ୍ଣାହୁତି ସହ ଶେଷ ହୋଇଛି ମାଙ୍କର ଦଶମୀ ପୂଜାର୍ଚ୍ଚନା। ଆଜି ଦିନରେ ବିଭିନ୍ନ ମଣ୍ଡପ ଓ ଶକ୍ତିପୀଠରେ ଅସ୍ତ୍ରଶସ୍ତ୍ର, ଯାନବାହନ ପୂଜା ହୋଇଥିଲା। ମାଙ୍କର ଶେଷ ଦର୍ଶନ ପାଇଁ ମଣ୍ଡପରେ ସକାଳୁ ଲାଗିଛି ଗହଳି ଚହଳି।
ଦର୍ଶନ ତ ଭଲ ଲାଗୁଛି, କିନ୍ତୁ ପୁଣି ଗୋଟେ ବର୍ଷେ ଅପେକ୍ଷା କରିବାକୁ ପଡ଼ିବ, ମାଆଙ୍କୁ ବିଦାୟ ଦେବାକୁ ପଡ଼ିବ ବୋଲି ମନ ଟିକେ ଦୁଃଖ ଲାଗୁଛି। ନହେଲେ ନବରାତ୍ରି ମାନେ ଦଶହରା ଦର୍ଶନ ମାନେ ଅତୁଳନୀୟ, ଅବର୍ଣ୍ଣନୀୟ, ଏତେ ଖୁସି ଲାଗୁଛି।
9ଟାରୁ ଆମର ସଭା କାର୍ଯ୍ୟ ଆରମ୍ଭ ହେବ। ଆମେ ଭାବୁଛୁ 9:30 ସୁଦ୍ଧା ଆମର ରାବଣ ପୋଡ଼ି ଉତ୍ସବ ସମାପ୍ତ ହେବ। ଅଗ୍ନି ବିଭାଗର ଯେଉଁ ଅଫିସ୍ ଅଛି, ତାଙ୍କର ଗାଇଡ଼ଲାଇନ୍ ଅନୁଯାୟୀ ଆମେ ସମସ୍ତ ପ୍ରକାର ବ୍ୟବସ୍ଥା କରୁଛୁ। ବାରିକେଡ଼, ଡବଲ ବାରିକେଡ଼ କରୁଛୁ, ନୋ ଜୋନ୍ ମେନ୍ ଏରିଆ ରଖିଛୁ, ଆଉ ପୁରା ସୁରକ୍ଷିତ ଅଞ୍ଚଳରେ ଆତସବାଜି ପ୍ରଦର୍ଶନ ହେବ।
କଟକରେ ପୂଜା ମଣ୍ଡପଗୁଡ଼ିକରେ ଦଶମୀ ପୂଜା ଅନୁଷ୍ଠିତ ହୋଇଛି। ସକାଳ 9ଟାରେ ପୂଜା ଆରମ୍ଭ ହୋଇ ପ୍ରାୟ 3 ଘଣ୍ଟା ଧରି ଚାଲିଥିଲା। ଅପରାଜିତା ପୂଜା ଶେଷ ହେବା ପରେ ଶ୍ରଦ୍ଧାଳୁମାନେ ଦେବୀ ଦୁର୍ଗାଙ୍କ ନିକଟରେ ପରିବାରର ମଙ୍ଗଳ ମନାସିଥିଲେ। ସେହିପରି ବଙ୍ଗୀୟ ମଣ୍ଡପଗୁଡ଼ିକରେ ଅନୁଷ୍ଠିତ ହୋଇଥିଲା ସିନ୍ଦୁର ଖେଳ। ସଧବା ମହିଳାମାନେ ମଣ୍ଡପରେ ଅପରାଜିତା ଡାଳ ଓ ପତ୍ର ଧାରଣ କରିବା ପରେ ମାଙ୍କ ସମ୍ମୁଖରେ ସିନ୍ଦୁର ଖେଳିଥିଲେ। ସେହିପରି ସମ୍ବଲପୁର କାଲିବାଡ଼ି ଦୁର୍ଗା ମଣ୍ଡପରେ ଅନୁଷ୍ଠିତ ହୋଇଛି ସିନ୍ଦୁର ଖେଳ। ସ୍ୱାମୀଙ୍କ ଦୀର୍ଘାୟୁ କାମନା ସହ ପରିବାରର ଶୁଭ ମନାସିଥିଲେ ବଙ୍ଗୀୟ ମହିଳା। ବଙ୍ଗୀୟ ରୀତି ଅନୁସାରେ ମାଙ୍କୁ ଝିଅ ରୂପରେ ଘରକୁ ଆଣିବାର ବିଧି ରହିଛି। ବିଜୟା ଦଶମୀରେ ମାଙ୍କୁ ମେଲାଣି ଦେବା ପୂର୍ବରୁ ଅନୁଷ୍ଠିତ ହୋଇଥାଏ ସିନ୍ଦୁର ଖେଳ।
ମାଆଙ୍କୁ ଆମେ ଷଷ୍ଠୀରେ ବରଣ କରିଥିଲୁ, ଯେମିତି ମା ଘରକୁ ଆଣିଛୁ ଏବଂ ଦଶମୀରେ ତାଙ୍କୁ ବିଦାୟ ଦେଉଛୁ ତାଙ୍କ ଶାଶୁ ଘରକୁ। ସେଇ ଅବସରରେ ମାଆଙ୍କୁ ଯେହେତୁ ଆମେ ସୌଭାଗ୍ୟ ପ୍ରାର୍ଥନା କରିଥାଉ, ଆଉ ସିନ୍ଦୁର ହେଉଛି ସବୁ ସଧବା ନାରୀର ସୌଭାଗ୍ୟର ପ୍ରତୀକ, ସେଥିପାଇଁ ଆମେ ମାଆଙ୍କୁ ସିନ୍ଦୁର ପିନ୍ଧେଇକି ନିଜେ ଆଶୀର୍ବାଦ ଭିକ୍ଷା କରିବା ସହିତ ପରସ୍ପରକୁ ଏଇ ସିନ୍ଦୁର ପିନ୍ଧେଇକି ନିଜ ଭିତରେ ଏକ ଭାବର ଆଦାନ ପ୍ରଦାନ କରିଥାଉ।
ମା ଦୁର୍ଗା ଯେତେବେଳେ ଦଶମୀରେ ବାପଘରୁ ଯାଆନ୍ତି ଶାଶୁଘରକୁ, ସେତେବେଳକୁ ଆମେ ତାଙ୍କୁ ବହୁତ ଶ୍ରଦ୍ଧାର ସହ ବରଣ କରି ତାଙ୍କୁ ସିନ୍ଦୁର ଲଗେଇ ଆମେ ବିଦାୟ କରୁ। ହଁ, ସେତେବେଳକୁ ଆମର ନିଜର ଘର ମାନେ ସେ ଆସନ୍ତି ଆମ ଘରକୁ ଯେ ଆମର ସବୁବେଳେ ସେ କାମନା ରହିଥାଏ, ଠାକୁର ଆମକୁ ଆଶୀର୍ବାଦ କରନ୍ତୁ, ଆମେ ଭଲରେ ରହୁ।
ପୂଜା ମଣ୍ଡପଗୁଡ଼ିକ ପକ୍ଷରୁ ଭକ୍ତଙ୍କ ପାଇଁ ପ୍ରସାଦର ବ୍ୟବସ୍ଥା କରାଯାଇଥିଲା। କଟକ ସହରର ବିଭିନ୍ନ ପୂଜା ମଣ୍ଡପରେ ଶହ ଶହ ଲୋକଙ୍କ ପାଇଁ ହୋଇଥିଲା ଦହି ପଖାଳ। ଦହି ଭାତର ଛୁଙ୍କ ସାଙ୍ଗକୁ ଘାଣ୍ଟ ତରକାରୀର ସୁସ୍ୱାଦୁ ପ୍ରସାଦ ପାଇ ଭକ୍ତମାନେ ବେଶ୍ ପ୍ରସନ୍ନ ହୋଇଥିଲେ। ସନ୍ଧ୍ୟାରେ ମଣ୍ଡପଗୁଡ଼ିକ ପକ୍ଷରୁ ରାବଣ ପୋଡ଼ି ପାଇଁ ହୋଇଛି ସ୍ୱତନ୍ତ୍ର ଆୟୋଜନ।
ଭୁବନେଶ୍ୱରରେ ବରମୁଣ୍ଡା ପଡ଼ିଆରେ 60 ଫୁଟର ରାବଣ ପୋଡ଼ି ସାଙ୍ଗକୁ ଦେଖିବାକୁ ମିଳିବ ସୁନ୍ଦର ଆତସବାଜି। ସେହିପରି ଝାରପଡ଼ା, ଡମଣା, ନହରକଣ୍ଟା ଓ କରଡ଼କଣ୍ଟାରେ ରାବଣ ପୋଡ଼ି ଅନୁଷ୍ଠିତ ହେବ। ଏହା ପୂର୍ବରୁ ସେସବୁ ସ୍ଥାନରେ ସ୍ଥିତି ସମୀକ୍ଷା କରିଥିଲେ ପୋଲିସ କମିଶନର।
ଏଠି ପ୍ରାୟ 5 ପ୍ଲାଟୁନ୍ ଫୋର୍ସ ରହିବେ ବରମୁଣ୍ଡାରେ ଏବଂ କିଛି ଅଫିସର ମଧ୍ୟ ଦିଆଯାଉଛି। ବିଶେଷ ଭାବରେ ଏଠି ଯେଉଁ କ୍ରାଉଡ଼ ଦେଖିବେ ଦେଖଣାହାରୀଙ୍କ ପାଇଁ ସୁରକ୍ଷା ପାଇଁ ଏବଂ ଏ ଏରିଆଟା ଯେମିତି ସାନିଟାଇଜ ରହିବ। ତା ଛଡ଼ା ମଧ୍ୟ ଯେହେତୁ ଅନେକ ଲୋକ ଆସିବେ, NH ଉପରେ ପାର୍କିଂର ପ୍ରୋବ୍ଲେମ୍ ହେଇପାରେ, ତାକୁ ଆଖି ଆଗରେ ରଖି ଆମେ ସେଇ ପ୍ରକାର ଏକ ବନ୍ଦୋବସ୍ତ କରୁଛୁ।
ରାତିରେ ଘଟ ବିସର୍ଜନ, ଧରାପୃଷ୍ଠରୁ ମେଲାଣି ନେବେ ମା। ଆସନ୍ତାକାଲି ହେବ ଭସାଣି ଶୋଭାଯାତ୍ରା। ଅପେକ୍ଷା ପୁଣି ଆର ବର୍ଷକୁ। Bureau report, News 18 Odia.
ଅଧର୍ମ ଉପରେ ଧର୍ମର ବିଜୟ, ଅସତ୍ୟ ଉପରେ ସତ୍ୟର ଜୟ, ଅନ୍ଧାର ଉପରେ ଆଲୋକର ଜୟ, ଏହା ହିଁ ହେଉଛି ବିଜୟା ଦଶମୀ। ସାରା ଦେଶରେ ଧୁମଧାମରେ ପାଳନ କରାଯାଉଛି ବିଜୟା ଦଶମୀ। ରାଜଧାନୀ ଦିଲ୍ଲୀର ଲାଲକିଲ୍ଲା ମଇଦାନରେ ଅନୁଷ୍ଠିତ ହୋଇଛି ରାବଣ ଦହନ କାର୍ଯ୍ୟକ୍ରମ। ରାଷ୍ଟ୍ରପତି ରାମନାଥ କୋବିନ୍ଦଙ୍କ ଉପସ୍ଥିତିରେ ପ୍ରଧାନମନ୍ତ୍ରୀ ମୋଦି ଧନୁତୀରରେ କରିଛନ୍ତି ରାବଣ ଦହନ।
माननीय राष्ट्रपति जी का फर्स्ट लेडी।
ଆମର ଓଡ଼ିଶାରେ ଖବର ଏତିକି। ଅଧିକ ଖବର ପାଇଁ ଲଗ୍ଇନ୍ କରନ୍ତୁ news18odia.com, ଆମର ଫେସବୁକ୍ ପେଜ୍ facebook/news18odia, ଆମର ଟ୍ୱିଟର ହ୍ୟାଣ୍ଡେଲ୍ @news18odia ଏବଂ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ news18 Odia. ନମସ୍କାର।